ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ଏମ୍ସରେ ପୀଡ଼ିତା ଛାତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଘଟଣାର କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମୋହନ। ଆହତ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ପରେ ଏହା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁଭଳି ଭାବରେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଫେରିବା ପରେ ଡାଇରେକ୍ଟ ଆପଣ ସେ ଚିତ୍ର ଦେଖିପାରୁଥିବେ, ଏମ୍ସରେ ପହଞ୍ଚିଥିଲେ ଏବଂ ଏମ୍ସରେ ପହଞ୍ଚି ପରିବାରଜନଙ୍କ ସହିତ ଏବଂ ଡାକ୍ତରୀ ଟିମ୍ ଯେଉଁ 8 ଜଣିଆ ଟିମ୍ ଗଠନ ହୋଇଛନ୍ତି, ସେ 8 ଜଣିଆ ଟିମ୍ଙ୍କ ସହିତ ସେ କଥା ହୋଇଥିଲେ ଏବଂ କ'ଣ ରହିଛି ସ୍ଥିତି ସେ ବିଷୟରେ ଆଲୋଚନା କରିଥିଲେ। ଏବଂ ସେପଟେ ଉଚ୍ଚଶିକ୍ଷା ବିଭାଗ ପଦକ୍ଷେପ ନେଇ ସାରିଛି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଘଟଣାର ପୁନରାବୃତ୍ତି କେମିତି ନ ହେବ ସରକାର ପଦକ୍ଷେପ ନେଉଛନ୍ତି ଏବଂ ଆଗକୁ ମଧ୍ୟ ନେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମାନେ ଏମ୍ସରେ ଯେଉଁ ତାଙ୍କର ଚିକିତ୍ସା ଚାଲିଛି, ପରିସ୍ଥିତି ଜଟିଳ ଅଛି ଏବଂ ସେଥିରେ ମେଡିକାଲ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ତାଙ୍କୁ ଚିକିତ୍ସା କରାଉଛନ୍ତି। ଦିଲ୍ଲୀର ଏମ୍ସରେ ଯେଉଁ ଷ୍ଟାଣ୍ଡାର୍ଡର ଚିକିତ୍ସା କରାଯାଉଛି, ଏକ୍ଜାକ୍ଟଲି ସେଇ ଷ୍ଟାଣ୍ଡାର୍ଡର ଚିକିତ୍ସା କରାଯାଉଛି ଏବଂ ନିଶ୍ଚିତ ଭାବରେ ଚିକିତ୍ସା ଯାହା ହେଉଛି, ମୁଁ ଯାହା ଡାକ୍ତର ଟିମ୍ ସହିତ ଆଲୋଚନା କଲି, ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ଠିକ୍ ଭାବରେ କରୁଛନ୍ତି। ଏବଂ ଆଜି ମଧ୍ୟ ଆଗାମୀ 24 ଘଣ୍ଟା ପେସେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି ଏବଂ ସେଥିପାଇଁ ଦିଲ୍ଲୀ ଏମ୍ସର ଯେଉଁ ଟିମ୍ ଅଛନ୍ତି, ସେ ଏମ୍ସର ଟିମ୍ ସହିତ ମଧ୍ୟ ଆଜି ଏକ ସେମାନେ ଅନଲାଇନରେ ଭର୍ଚୁଆଲ ମୋଡ଼ରେ ମିଟିଂ କରିବେ। ଏମ୍ସର ଦିଲ୍ଲୀର ଯେଉଁମାନେ ମୁଖିଆ ଅଛନ୍ତି, ତାଙ୍କର ପରାମର୍ଶ ନେବେ। ଦ୍ୱିତୀୟ କଥା ହେଉଛି, ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆବଶ୍ୟକ ହେଲେ ତାକୁ ଏୟାରଲିଫ୍ଟ ଦେଇକରି ଦିଲ୍ଲୀ ଏମ୍ସକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଦିଲ୍ଲୀ ଏମ୍ସକୁ ନେଲା ଭଳିଆ ପରିସ୍ଥିତି ଟିକେ ନର୍ମାଲକୁ ଆସିନାହିଁ। ଏଣୁ ଯଦି ନର୍ମାଲକୁ ଆସିଯାଏ, ତାହେଲେ ଦିଲ୍ଲୀକୁ ବି ଆଗାମୀ ସମୟରେ କରାଯାଇପାରେ। ବାକି ଯେଉଁମାନେ ଇଏ ଯେଉଁ ପରିସ୍ଥିତି ହେଲା, ଯେଉଁ ଘଟଣା ହେଇଛି କଲେଜରେ, ପରିସ୍ଥିତିର ଯେଉଁ ଘଟଣାକୁ ନେଇକରି ଉଚ୍ଚଶିକ୍ଷା ବିଭାଗ ତରଫରୁ ସମସ୍ତ ପ୍ରକାରର ପଦକ୍ଷେପ ନିଆ ହେଇଛି ଏବଂ ଯେଉଁ ତଦନ୍ତକାରୀ ଟିମ୍ ଗୋଟେ ଯାଇଛନ୍ତି, ସେମାନେ ଯେଉଁ ରିପୋର୍ଟ କରିବେ, ସେ ଆଧାରରେ ମଧ୍ୟ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ଯେଉଁ କଲେଜ ମାନଙ୍କରେ, ପ୍ରତିଷ୍ଠାନ ମାନଙ୍କରେ ଏ ପ୍ରକାରର ଗୋଟିଏ ହାରାସମେଣ୍ଟ କରାଯାଉଛି ଝିଅମାନଙ୍କୁ ଏବଂ ସେଥିରେ ସେକ୍ସୁଆଲ ହାରାସମେଣ୍ଟ କଥା ଯେଉଁ ପରିସ୍ଥିତି ଆସୁଛି, ତା ଉପରେ ମଧ୍ୟ ସରକାର ନିଶ୍ଚିତ ଭାବରେ ଆଗୁଆ ଭାବରେ ପଦକ୍ଷେପ ନେବେ। ଯେମିତି ଏଭଳି ପୁନରାବୃତ୍ତି ଆଗାମୀ ଦିନରେ ଘଟଣା ନ ଘଟିବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏମ୍ସରେ ପହଞ୍ଚିଥିଲେ ଏବଂ ଛାତ୍ରୀଙ୍କୁ ଭେଟିଥିଲେ, ସେ ଜାଗାରେ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆହତ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ପରେ ସେ ଏହି ସୂଚନା ଦେଇଛନ୍ତି ଏବଂ ଉଚ୍ଚଶିକ୍ଷା ବିଭାଗ ପଦକ୍ଷେପ ନେଇ ସାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଦିଲ୍ଲୀ ଏମ୍ସର ଯେଉଁଭଳି ଭାବରେ ସୁବିଧା ରହିଛି, ସେ ସୁବିଧା ଏ ଜାଗାରେ ମିଳୁଛି ଏବଂ ଦିଲ୍ଲୀ ଏମ୍ସର ଯେଉଁ ଡାକ୍ତରୀ ଟିମ୍ ରହିଛନ୍ତି, ତାଙ୍କ ସହିତ ଦରକାର ପଡ଼ିଲେ ଭର୍ଚୁଆଲ ମାଧ୍ୟମରେ ବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଏଠାକାର ଏମ୍ସର ଡାକ୍ତରମାନେ କଥା ହେବେ। ଦରକାର ପଡ଼ିବ ଯଦି ଏୟାରଲିଫ୍ଟ ମଧ୍ୟ କରାଯିବ ବୋଲି ଛାତ୍ରୀଙ୍କୁ ଯାହାକି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଏବେ ସିଚୁଏସନ୍ ଯାହା ରହିଛି କ୍ରିଟିକାଲ ରହିଛି, କାରଣ ସକାଳେ ମଧ୍ୟ ଆମେ ଯେମିତି ଏମ୍ସର ଯେଉଁ ନିର୍ଦ୍ଦେଶକ ରହିଛନ୍ତି, ସେ ଯେଉଁ କଥା କହୁଥିଲେ କି ଏବେ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ପରେ ଏହା କହିଥିଲେ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ ଏବଂ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଥିଲେ, କାରଣ ଆସନ୍ତା 24ରୁ 28 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି। ଏ ଜାଗାରେ ମୁଖ୍ୟମନ୍ତ୍ରୀ ମଧ୍ୟ ତମାମ କଥା କହିଛନ୍ତି କି ଘଟଣାର ଯେମିତି ପୁନରାବୃତ୍ତି ନ ହେବ ତା ପାଇଁ ସରକାର ପଦକ୍ଷେପ ନେଉଛନ୍ତି ଏବଂ ନେବେ। ଏବଂ ଯେଉଁଭଳି ଭାବରେ ଘଟଣା କାଲି ଘଟିଥିଲା, ତାପରେ ସରକାରଙ୍କ ତରଫରୁ ପ୍ରଥମେ 2 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ଯେଉଁ ଅଭିଯୁକ୍ତ ରହିଛନ୍ତି, ଯେଉଁ ଅଭିଯୁକ୍ତ ଯାହାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସୁଛି, ସେଇ ଏଚ୍ଓଡିଙ୍କୁ ମଧ୍ୟ ଗିରଫ କରାଯାଇଛି। ତାପରେ 3 ଜଣିଆ କମିଟି ଏବେ ବାଲେଶ୍ୱରରେ ପହଞ୍ଚି ସାରିଲେଣି। ଏବଂ ସକାଳୁ ଯଦି ଆମେ କହିବା, ସ୍ୱାସ୍ଥ୍ୟମନ୍ତ୍ରୀ କଥା କୁହନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ କଥା କୁହନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଲେ, ତାଙ୍କ ସାଙ୍ଗରେ ଥିଲେ ଡେପୁଟି ସିଏମ୍ କେଭି ସିଂଦେଓ ମଧ୍ୟ ଥିଲେ ଏବଂ ବିଧାୟକଙ୍କ ଏକ ମଣ୍ଡଳୀ ସେ ଜାଗାରେ ଯାଇକି ପହଞ୍ଚିଛନ୍ତି ଏବଂ କଥା ହୋଇଛନ୍ତି। ଏବଂ ବଡ଼ କଥା ହେଉଛି କେବଳ ଯେ ଡାକ୍ତରଙ୍କ ସହିତ ନୁହଁ, ସେ ଛାତ୍ରୀଙ୍କର ପରିବାରବର୍ଗଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ, କଥା ହେଇଥିଲେ ଏବଂ ତାଙ୍କୁ ଭରସା ଦେଇଥିଲେ କି ଖୁବ୍ ଶୀଘ୍ର ତାଙ୍କ ଝିଅଙ୍କ ଦେହ କେମିତି ଭଲ ହେବ, କି ଖୁବ୍ ଶୀଘ୍ର ସେ ଯେମିତି ସୁସ୍ଥ ହେବେ ତା ପାଇଁ କାମ କରୁଛନ୍ତି ସରକାର। ଏବଂ ଯେଉଁଭଳି ଭାବରେ 8 ଜଣିଆ ଗୋଟେ ଏକ୍ସପର୍ଟ ଟିମ୍ ଗଠନ ହେଇଛି ଏମ୍ସ ତରଫରୁ ଏବଂ ହାଇ ଲେବୁଲ୍ ଯେଉଁ କମିଟି ଗଠନ ହୋଇଛି, କେମିତି ସେ ତଦନ୍ତ କରାଯିବ, କ'ଣ ରହିଥିଲା ଘଟଣା, କାହିଁକି ଏତେ ବଡ଼ ପଦକ୍ଷେପ ତାଙ୍କ ଝିଅ ନେଲେ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ 3 ଜଣିଆ କମିଟି ବାଲେଶ୍ୱର ପଠାଯାଇଛି ବୋଲି ସେ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏମ୍ସ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏମ୍ସରେ ପହଞ୍ଚିଥିଲେ, ସେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେ ଡାକ୍ତରମାନେ ରହିଛନ୍ତି, କାରଣ ବିଭିନ୍ନ କାରଣ ଯେତେବେଳେ ଘଟଣା ଘଟିଛି ସେଥିରେ ମଣିଷ ଶରୀରର ତମାମ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି, ଆମେ କହିବା ନେଫ୍ରୋଲୋଜି କଥା କହିପାରିବା, ନ୍ୟୁରୋଲୋଜି କଥା କହିପାରିବା ବା ବର୍ନ ଇଞ୍ଜୁରି ଯାହା ହେଇଛି, କାରଣ 95% ଶରୀର ପୋଡ଼ିଯାଇଛି, ତ ସେ ତମାମ ଡାକ୍ତରମାନଙ୍କ ସହିତ କଥା ହେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆଗାମୀ ପଦକ୍ଷେପ ବିଷୟରେ ତାଙ୍କ ପାଖରୁ ଜାଣିଥିଲେ। ସେପଟେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ସମ୍ବେଦନଶୀଳ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେ ସକାଳେ ପହଞ୍ଚିଥିଲେ ମୁକେଶ ମହାଲିଙ୍ଗ ଏବଂ ସେ କହିଥିଲେ ଏହା ସମ୍ବେଦନଶୀଳ ଏବଂ ଛାତ୍ରୀଙ୍କୁ ବଞ୍ଚାଇବାକୁ ସବୁ ପ୍ରକାର ଚେଷ୍ଟା ଚାଲିଛି। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରତିକ୍ରିୟା ମଧ୍ୟ ରହିଥିଲା, ଏମ୍ସ ଦିଲ୍ଲୀର ସହାୟତା ନିଆଯାଉଛି ତାହା କହିଥିଲେ ସୁରଜ। ଏବଂ 2 ଜଣଙ୍କୁ ନିଲମ୍ବନ ଓ ଜଣକୁ କୋର୍ଟ ଚାଲାଣ କରାଯାଇଛି। ଉଚ୍ଚସ୍ତରୀୟ ତଦନ୍ତ କମିଟି ବାଲେଶ୍ୱର ଯାଇଛନ୍ତି, କାର୍ଯ୍ୟାନୁଷ୍ଠାନ ନେବାରେ ସରକାର ପଛେଇବେ ନାହିଁ। ଯେଉଁଭଳି ଭାବରେ ସକାଳେ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏମ୍ସରେ ପହଞ୍ଚିଥିଲେ। ସୁରଜ ସୂର୍ଯ୍ୟବଂଶୀ କାଲି ମଧ୍ୟ ସନ୍ଧ୍ୟାରେ ଏମ୍ସରେ ପହଞ୍ଚିକି କ'ଣ ରହିଛି ଅପଡେଟ୍ ତାହା ନେଇଥିଲେ। ଆଜି ସକାଳେ ମଧ୍ୟ ପହଞ୍ଚିଥିଲେ ଏବଂ ଏ ଦୁଇ ମନ୍ତ୍ରୀ ଆମେ କହିପାରିବା ଯାହା ଅପଡେଟ୍ ନେଇଥିଲେ ଏବଂ ଯେଉଁଭଳି ଭାବରେ ଦୁଇ ଜଣ ଯାକ କହିଛନ୍ତି କେମିତି ଝିଅର ଜୀବନ ଖୁବ୍ ଶୀଘ୍ର ବଞ୍ଚିଯିବ ଏବଂ କେମିତି ସେ ସୁସ୍ଥ ହେବେ ସେ ବିଷୟରେ। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି କଠୋର ଦଣ୍ଡ ଦିଆଯିବ, ଯେଉଁମାନେ ୟା ପଛରେ ରହିଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଏମ୍ସ ପରିସରରୁ ଯୋଡ଼ି ହେଉଛନ୍ତି ଆମ ବରିଷ୍ଠ ସହଯୋଗୀ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, କ'ଣ ରହିଛି ଏବେ ଅପଡେଟ୍? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇକି ସେ ଜାଗାରେ ଆଲୋଚନା କରିଛନ୍ତି, କ'ଣ ରହିଛି ଏହି ସମୟରେ, କ'ଣ ଲେଟେଷ୍ଟ ଅପଡେଟ୍ କ'ଣ ରହିଛି ଦୁଷ୍ମନ୍ତ?
ଦେଖନ୍ତୁ, ସବୁ ସମୟରେ ବର୍ତ୍ତମାନ ସମୟରେ ଯେଉଁ ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଯେଉଁ ଆତ୍ମହତ୍ୟା ଘଟଣାରେ ପୁରାପୁରି ନଜର ରହିଛି। କହିବା ପାଇଁ ଗଲେ ଯେଉଁ ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି, କାରଣ ଆପଣ ଜାଣିଥିବେ ଯେ ସକାଳ ପହରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିଟି ଟିଟବିଟ୍ ଖବରକୁ ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଖବର ପରିବେଷଣ କରୁଛୁ। ଯେଭଳି ଭାବରେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ମୁଖ୍ୟମନ୍ତ୍ରୀ ଆସିବା, ଉଚ୍ଚଶିକ୍ଷା ମନ୍ତ୍ରୀ ଆସିବା, ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ଏବଂ ଯେଉଁ ଏଫ୍ଏମ୍ କଲେଜକୁ ତଦନ୍ତକାରୀ ଟିମ୍ ପହଞ୍ଚିବା, ପୁରା ଘଟଣାକ୍ରମ ଗୋଟିଏ ପଟେ, ଅନ୍ୟପଟେ ଯଦି ଆମେ ଏମ୍ସର ଯେଉଁ ଡାକ୍ତରୀ ଟିମ୍ ରହିଛି, ସ୍ୱତନ୍ତ୍ର ଟିମ୍ ବ୍ୟବସ୍ଥା କରାଯାଇଛି, ସେମାନେ ଯେଉଁ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ତାଙ୍କର ଚିକିତ୍ସା କରିବା ଦିଗରେ ପଦକ୍ଷେପ ନେବା। ବର୍ତ୍ତମାନ ପର୍ଯ୍ୟନ୍ତ ପରବର୍ତ୍ତୀ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇ କୌଣସି ଖବର ଆସିନାହିଁ। କିନ୍ତୁ ଗୋଟିଏ କଥା, ସ୍ଥିତି ଯେଭଳି ଭାବରେ ସକାଳୁ କହିଥିଲେ ଯେ ତାଙ୍କକୁ ସବୁଠାରୁ ସର୍ବଶ୍ରେଷ୍ଠ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯାଉଛି ଏବଂ ଦରକାର ପଡ଼ିଲେ ତାଙ୍କୁ ଏଠୁ ଏୟାରଲିଫ୍ଟ ମଧ୍ୟ କରାଯିବ। କିନ୍ତୁ କଥା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଆଗକୁ ପଦକ୍ଷେପ ନିଆଯିବ ସେଥିପାଇଁ କୌଣସି ସୂଚନା ଦିଆଯାଇ ନାହିଁ ଏମ୍ସ ପକ୍ଷରୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ଆଲୋଚନା କରିଛନ୍ତି ସ୍ଥିତି ସହିତ କ'ଣ ରହିଛି ବର୍ତ୍ତମାନର ସ୍ଥିତି ଏବଂ ଡାକ୍ତରୀ ଟିମ୍ ଯେଉଁମାନେ ଚିକିତ୍ସା କରୁଛନ୍ତି ତାଙ୍କ ସହିତ ଆଲୋଚନା କରିବା ସହିତ ଯେଉଁ ପୀଡ଼ିତା ଛାତ୍ରୀ ରହିଛନ୍ତି ବା ଯିଏ ଆତ୍ମହତ୍ୟା ଉଦ୍ୟମ କରିଥିଲେ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।